ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ତଳରୁ ଗୋଟେ କମେଣ୍ଟ ଆସିଥିଲା, ଆରିସା ପିଠା କେମିତି ତିଆରି କରାଯାଏ ଠିକ୍ ଭାଗ ମାପ ସହିତ ସେୟାର କରିବା ପାଇଁ। ପ୍ରଥମେ ଆରିସା ପିଠା ତିଆରି କରିବା ପାଇଁ ଆମକୁ ଦରକାର ଅରୁଆ ଚାଉଳ। ନୂଆ ଚାଉଳ ନେଇପାରିବେ, ପୁରୁଣା ଚାଉଳ ବି ନେଇପାରିବେ, କିନ୍ତୁ ଖାଇବା ପାଇଁ ଯେଉଁ ଅରୁଆ ଚାଉଳ ଆସେ, ଯାହାକି ଫାଇନ୍ ଅରୁଆ ହେଇଥାଏ, ସେ ଅରୁଆ ଚାଉଳକୁ ନେବେ ନାହିଁ। ଆରିସା ପିଠା ତିଆରି କରିବା ପାଇଁ ବହୁତ ସମୟ ଲାଗେ। ବହୁତ ସମୟ କହିଲେ ଅରୁଆ ଚାଉଳକୁ ଆମକୁ 24 ଘଣ୍ଟା ବତୁରେଇବାକୁ ପଡ଼େ। ଆଜି ଯେଉଁ ସମୟରେ ଆମେ ବତୁରେଇଥିବା, ଠିକ୍ ତା ପରଦିନ ଠିକ୍ ସେଇ ସମୟରେ ଅରୁଆ ଚାଉଳକୁ ଆମକୁ ଛାଣିବାକୁ ପଡ଼ିବ। ଛାଣିକି ତାକୁ କୌଣସି ସୂତା କପଡ଼ା ଉପରେ ଭଲ ଭାବରେ ଖେଳେଇବାକୁ ପଡ଼ିବ, ଶୁଖେଇବାକୁ ପଡ଼ିବ। ଭଲ ଭାବରେ ଶୁଖିଗଲା ପରେ ଅଳ୍ପ ଟିକେ ଟିକେ ଓଦାଳିଆ ଅଂଶ ଥିବ, ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। 500 ଗ୍ରାମ ଅରୁଆ ଚାଉଳ ମୁଁ ନେଇଥିଲି। 500 ଗ୍ରାମ କହିପାରିବେ ବା ଅଧା କେଜି ଆପଣ କହିପାରିବେ। ସେଇ ଚାଉଳକୁ ରାତି ସାରା ମୁଁ ବତୁରେଇ ଦେଇଥିଲି। ରାତି ସାରା ନୁହେଁ, 24 ଘଣ୍ଟା ବତୁରେଇଥିଲି। 24 ଘଣ୍ଟା ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ବର୍ତ୍ତମାନ ମୁଁ ତାକୁ ଛାଣି ଦେଇଛି। ଛାଣିବା ସମୟରେ ଚାଉଳକୁ ଟିକେ ଭଲ ଭାବରେ ଧୋଇଦେବେ। ବର୍ତ୍ତମାନ ଗୋଟିଏ ସୂତା କପଡ଼ା ଉପରେ ଚାଉଳକୁ ଭଲ ଭାବରେ ମୁଁ ଶୁଖିବା ପାଇଁ ରଖିଦେଇଛି। ଫ୍ୟାନ୍ ଚଲେଇବା ଦରକାର ନାହିଁ। ଯଦି ଆପଣ ଜଲ୍ଦିରେ ଅଛନ୍ତି, ତାହେଲେ ଫ୍ୟାନ୍ ଚଲେଇ ପାରିବେ, ନଚେତ୍ ଓଦା କପଡ଼ା ଉପରେ ଚାଉଳ ପଡ଼ିଲେ ତାର ପାଣି ଯାହା ସବୁ ଏକ୍ସଟ୍ରା ଥିବ, ତାକୁ ସବୁ କପଡ଼ା ସୋକ୍ କରିନେବ। ଚାଉଳ ବର୍ତ୍ତମାନ ଶୁଖିଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଶୁଖିଲା ନୁହେଁ, ଅଳ୍ପ ଟିକେ ଟିକେ ଓଦା ଅଂଶ ଥିବ। ସେ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଅଧିକ ଶୁଖିଗଲେ ପିଠା ଭଲ ପାଗ ହେବ ନାହିଁ। ସାବିତ୍ରୀ ବ୍ରତ ପାଇଁ ଏ ଗ୍ରାଇଣ୍ଡରରେ ହଳଦୀ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ସେଥିପାଇଁ ହଳଦୀ ରଙ୍ଗ ଲାଗିଯାଇଛି ଗ୍ରାଇଣ୍ଡରରେ। ଘରେ ଯେଉଁ ଗ୍ରାଇଣ୍ଡର ଆପଣ ୟୁଜ୍ କରୁଛନ୍ତି, ସେଇଥିରେ ଭଲ ଭାବରେ ଫାଇନ୍ ପାଉଡ଼ର ତିଆରି କରିବେ। ଯଦି ଚାଉଳର କିଛି ବି ମଣ୍ଡ ଅଂଶ ରହିଯାଇଥିବ, ତାକୁ ଗୋଟେ ଜାଲିରେ ଆପଣ ଚଲେଇ ଦେବେ। ଚଲା ଜାଲି, ଯେଉଁଥିରେ କି ଆପଣ ଅଟା ଇତ୍ୟାଦି ଚଲେଇବା ପାଇଁ ୟୁଜ୍ କରନ୍ତି ଯେଉଁ ଜାଲି, ସେଇ ଜାଲିରେ ଚାଉଳକୁ ଟିକେ ଭଲ ଭାବରେ ଚଲେଇ ଦେବେ। ଜାଲିରେ ଚଲେଇବା ପରେ ଅରୁଆ ଚାଉଳର ଚୁନା ରେଡ଼ି ହେଇଯାଇଛି ପିଠା ପାଇଁ। ଯଦି ଆପଣ 1 କେଜି ଅରୁଆ ଚାଉଳ ନେଉଛନ୍ତି, ତାହେଲେ 700 ଗ୍ରାମ ଆପଣଙ୍କୁ ଦରକାର ଗୁଡ଼। ଯଦି ଆପଣ ଅଧା କେଜି ନେଉଛନ୍ତି, ତାହେଲେ 700 ଗ୍ରାମକୁ ଅଧା କରିଦେବେ, 350 ଗ୍ରାମ ଗୁଡ଼ରେ ଆପଣଙ୍କର ପିଠା ତିଆରି ହେଇଯିବ। ଆରିସା ପିଠା ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ହେଉଛି ଗୁଡ଼କୁ ଠିକ୍ ଭାବରେ ପାଗ କରିବା। କଡ଼େଇ ପ୍ରଥମେ ବସେଇବେ। କଡ଼େଇ ଗରମ ହେଲା ପରେ ଅଳ୍ପ ଟିକେ ପାଣି ପକାଇବେ, କାହିଁକିନା ଗୁଡ଼କୁ ଡାଇରେକ୍ଟ ପକାଇଲେ ସେ ଗୁଡ଼ ପୋଡ଼ି ଯାଇଥାଏ। ଗୁଡ଼କୁ ପକାଇକି ଗୁଡ଼କୁ ରାନ୍ଧିବେ, ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧିବେ। ବର୍ତ୍ତମାନ ଗୁଡ଼ର ପାଗ ମୁଁ ଆପଣଙ୍କୁ ଦେଖାଉଛି। ଗୁଡ଼ ଠିକ୍ସେ ପାଗ ହେଇଛି କି ନାହିଁ, ଆପଣ ତାଟିଆରେ ଟିକେ ପାଣି ନେଇକି ସେଥିରେ ଗୁଡ଼କୁ ଏମିତି ପକାଇକି ହାତରେ ଚେକ୍ କରିବେ। ଯେମିତି ଛୋଟ ପିଲାମାନେ ଜେଲି ଚକୋଲେଟ୍ ଖାଇଥାନ୍ତି, ଠିକ୍ ସେଇଭଳି ଭାବରେ ଗୁଡ଼ର ପାଗ ହେବା ଦରକାର। ଗୁଡ଼ର ପାଗ ଜାଣିବା ଏତେ କଷ୍ଟ ନୁହେଁ କିମ୍ବା ଏତେ ସହଜ ବି ନୁହେଁ। ଗୁଡ଼ର ପାଗ ସବୁବେଳେ ମନେ ରଖିଥିବେ, ଏମିତି ହିଁ ପାଗ ହେଲା ପରେ ଅରୁଆ ଚାଉଳର ଚୁନା ସେ ଗୁଡ଼ରେ ଆପଣ ପକାଇବେ। ଅରୁଆ ଚାଉଳର ଚୁନାକୁ ଏକା ସାଙ୍ଗରେ ପକାଇଦେବେ ନାହିଁ। ଯେତେ ଆପଣ ଭାଗ ମାପ ଠିକ୍ସେ ଜାଣିଲେ ମଧ୍ୟ ଭୁଲଭାଲ ହେଇଯାଏ। ସେଥିପାଇଁ ଅଳ୍ପ ଅଳ୍ପ ଚୁନା ପକାଇବେ ଆଉ ଗୋଳେଇ ଚାଲିବେ। କିଛି କଷ୍ଟ ନାହିଁ, ଆଦୌ ଡରିବେ ନାହିଁ। ଗୁଡ଼ରେ ଅରୁଆ ଚାଉଳ ଚୁନା ଅଳ୍ପ ଅଳ୍ପ ପକାଇକି ଗୋଳଉଥିବେ, ବାରମ୍ବାର ଗୋଳଉଥିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇ ସମୟରେ ଲୋ ମିଡ଼ିୟମ୍ ରଖିବେ। ଅତି ହାଇ ମିଡ଼ିୟମ୍ ରଖିବେ ନାହିଁ କିମ୍ବା ହାଇ ରଖିବେ ନାହିଁ କିମ୍ବା ସିମ୍ରେ ରଖିବେ ନାହିଁ। ଲୋ ମିଡ଼ିୟମ୍ ଟିକେ ଅଧିକା ରଖିକି ଆପଣ ଏ କାମ କରିବେ। ଚାଉଳ ଏବଂ ଗୁଡ଼ର ମାପ ଯାହା ମୁଁ ଆପଣଙ୍କୁ କହିଛି, 1 କେଜିରେ 700, ଯଦି ଆପଣ ଅଧା କେଜି ନେଉଛନ୍ତି ତାହେଲେ ସେଥିରେ 350। ଏମିତି କଲେ ଚାଉଳ ଚୁନା ଆଉ ଗୁଡ଼ ପୁରା ଠିକ୍ସେ ଆପଣଙ୍କର ପିଠା ତିଆରି ପାଇଁ ରେଡ଼ି ହେଇଯିବ। ଯଦି ଅଳ୍ପ ଟିକେ କମ୍ ବେଶୀ ହେଇଗଲା, ତାହେଲେ ଆପଣ କିଛି ଚାଉଳ ଚୁନା ବଞ୍ଚେଇକି ରଖିଦେବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଭଳି ଯଦି ଆପଣଙ୍କର ପିଠଉଟି ହେଇଛି, ଧୀରେ ଧୀରେ ଉପରୁ ଖସି ଆସୁଛି, ତାହେଲେ ପିଠା ପାଇଁ ଏ ପାଗ ପୁରା ରେଡ଼ି ଅଛି। ଆଉ ଆପଣ ଅଧିକ ଚୁନା ପକାଇବେ ନାହିଁ। ଗ୍ୟାସ୍ ବନ୍ଦ କରିଦେବେ, ଏତେ ତରତର ହେବେ ନାହିଁ। ଗ୍ୟାସ୍ରେ ଆପଣ ଅଲଗା ସାଇଡ଼୍ରେ ଗୋଟେ କଡ଼େଇରେ ତେଲ ବସେଇଦେବେ ଛାଣିବା ପାଇଁ। ତେଲ କିମ୍ବା ଘିଅ, ଯଦି ପ୍ରସାଦ ପାଇଁ ନେଉଥିବେ ତାହେଲେ ଘିଅ ତ ପକାଇବାକୁ ପଡ଼ିବ। ଯଦି ଆପଣ ଅନ୍ୟ ଟାଇମ୍ରେ ଖାଇବା ପାଇଁ ନେଉଥିବେ, ତାହେଲେ ରିଫାଇନ୍ ତେଲ ପକାଇବେ। ଗୋଟିଏ କଦଳୀ ପତ୍ର ଉପରେ ଟିକେ ରିଫାଇନ୍ ତେଲ କିମ୍ବା ଘିଅ ପକାଇକି ତା ଉପରେ ଧଳା ରାଶି ଟିକେ ପକାଇଦେବେ, ଛିଞ୍ଚି ଦେବେ ସବୁଆଡ଼େ, ଯେମିତିକି ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି। ତାପରେ ପିଠଉ ଯେଉଁ ରଖିଥିବେ ଆପଣ ତିଆରି କରିକି, ତାକୁ କଡ଼େଇରୁ ବାହାର କରିଦେବେ କଦଳୀପତ୍ର ଉପରକୁ। ହାତରେ ଛୋଟ ଛୋଟ ବଲ୍ ତିଆରି କରିବେ। ଯେତେ ବଡ଼ ଆପଣଙ୍କର ପିଠା ଆପଣ ତିଆରି କରିବାକୁ ଚାହୁଁଥିବେ, ସେଇ ବଲ୍କୁ ଆପଣ ରାଶି ଉପରେ, ଧଳା ରାଶି ଉପରେ ଚାପିଦେଲେ ସୁନ୍ଦର ସୁନ୍ଦର ଗୋଲ ଗୋଲ ପିଠା ତିଆରି ହେଇଯିବ। ତା ଉପରେ ଧଳା ରାଶି ମଧ୍ୟ ସୁନ୍ଦର ଭାବରେ ଲାଗିଯିବ।
ଯଦି ଆପଣଙ୍କ ପାଖରେ କଦଳୀ ପତ୍ର ନାହିଁ, ତାହେଲେ ନର୍ମାଲି ଆପଣ ଷ୍ଟିଲ୍ ଥାଳି କିମ୍ବା ପିତ୍ତଳର ଥାଳି ଏସବୁ ବ୍ୟବହାର କରିପାରିବେ। ଆରିସା ପିଠାକୁ ଛାଣିବା ପୂର୍ବରୁ ତେଲକୁ ଟିକେ ଚେକ୍ କରିନେବେ, ତେଲ ଗରମ ହେଇଛି କି ନାହିଁ। ତେଲ ଭଲ ଭାବରେ ଗରମ ହେବା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଗ୍ୟାସ୍କୁ ରଖିବେ। ପିଠାକୁ ତେଲରେ ପକାଇକି ଛାଣିବେ। ପିଠାକୁ ଟିକେ ଅଧିକ ସମୟ ତେଲରେ ରଖିବେ। ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ପକାଇବେ, ତାପରେ ଟିକେ ଲୋ ଫ୍ଲେମ୍ କରିକି ଅଧିକ ସମୟ ପିଠାକୁ ରଖିବେ। ପିଠା ଭଲ ଭାବରେ ସିଝିବା ଦରକାର। ତାପରେ ପିଠାର ରଙ୍ଗ ଈଷତ୍ ଲାଲ ହେଇଯିବ, ଟିକେ ଚେଞ୍ଜ ହେଇଯିବ, ଗୋଲ୍ଡେନ୍ କଲର୍ ରହିବ ନାହିଁ, ସେଇ ସମୟରେ ପିଠାକୁ ଆପଣ ଛାଣିବେ। ଆମର ଓଡ଼ିଆ ଘରର ପରମ୍ପରା ଏବଂ ପୂଜା ପଦ୍ଧତି ସହିତ ଆରିସା ପିଠା ଯୋଡ଼ି ହେଇକି ରହିଛି। ବିଭାଘର ସମୟରେ ଆରିସା ପିଠା ଯେମିତି ହେଲେ ତିଆରି କରାଯାଏ। ଆରିସା ପିଠା ବିନା ବିଭାଘର କେବେ ବି ସମ୍ଭବ ନୁହେଁ। ସେମିତି ବହୁତ ଗୁଡ଼ିଏ ପୂଜା ରହିଛି, ଯେଉଁ ସମୟରେ ଆରିସା ପିଠା ତିଆରି କରାଯାଇକି ଠାକୁରଙ୍କୁ ଭୋଗ ଲାଗିଥାଏ। ବିଭାଘର ସମୟରେ କିମ୍ବା ଅନ୍ୟ ସମୟରେ ବହୁତ ଭାର ଯାଏ ଆମର ଓଡ଼ିଆ ଘରେ, ସେଇ ଭାରରେ ମଧ୍ୟ ଆରିସା ପିଠା ଯାଇଥାଏ। ତା ସହିତ ଜଣେ ଓଡ଼ିଆଣୀ ଭାବରେ ଆମକୁ ତ ଆରିସା ପିଠା ତିଆରି କରିବା ନିଶ୍ଚୟ ଆସିବା ଦରକାର। ଆଦୌ ଭୟ କରିବେ ନାହିଁ। ଏଇ ପ୍ରୋସେସ୍ରେ ଗୋଟେ ଦୁଇଥର ଆପଣ ଟ୍ରାଏ କରିବେ, ଆରାମସେ ଆପଣ ଶିଖିଯିବେ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କ ପାଇଁ ତିଆରି କରାଯାଉଥିବା ପିଠାପଣା, ପ୍ରସାଦ ଇତ୍ୟାଦି, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଅଳିଆ ଜିନିଷରୁ କିଛି ନୂଆ ଜିନିଷ ତିଆରି କରିବା ମୋର ହବି। ସେସବୁ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରେ। ତା ସହିତ ମୋ ପୁଅ ଝିଅଙ୍କର ମଧ୍ୟ ଗୋଟେ ଚ୍ୟାନେଲ୍ ଅଛି, ଆନି ଆଣ୍ଡ ଅଂଶ। ସେଥିରେ ମୁଁ ଛୋଟ ପିଲାମାନଙ୍କର ଖାଦ୍ୟ, ତାଙ୍କର ପାଠପଢ଼ା ଇତ୍ୟାଦିକୁ ନେଇକି ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଯଦି କିଛି ପ୍ରଶ୍ନ ଥାଏ, ଆପଣ କମେଣ୍ଟ ବକ୍ସରେ ମଧ୍ୟ ଆପଣଙ୍କର ପ୍ରଶ୍ନ ପଚାରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।